ସୁବର୍ଣ୍ଣରେଖା ନଦୀର ବାଲି ଉପରେ ପଡ଼ିଛି ପଡ଼ୋଶୀ ପଶ୍ଚିମବଙ୍ଗ ମାଫିଆଙ୍କ ଆଖି। ନିଜର ସୀମା ଡେଇଁ ଦିନ ରାତି ଜେସିବି, ଡମ୍ପର, ହାଇୱା ଲଗାଇ ବୋହି ନେଉଛନ୍ତି ହଜାର ହଜାର କୋଟି ଟଙ୍କାର ବାଲି। ରାଜସ୍ୱ ହାନି ସହିତ ଓଡ଼ିଶାର ପ୍ରାୟ 15ରୁ ଅଧିକ ଗାଁ ପ୍ରତି ବିପଦ ମାଡ଼ି ଆସୁଥିବାରୁ ଲୋକେ ଭୟଭୀତ ଅଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ନିଘୋଡ଼ ନିଦ୍ରାରେ ଶୋଇଛି ଓଡ଼ିଶାର ଖଣି ବିଭାଗ। ଲାଗିଛି ବଡ଼ ବଡ଼ ଜେସିବି, ଉଠୁଛି ଲକ୍ଷ ଲକ୍ଷ ଟଙ୍କାର ବାଲି। ଦିନ ରାତି ଅହରହ ହେଉଛି ବାଲି ଉତ୍ତୋଳନ। ଏ ଦୃଶ୍ୟ ହେଉଛି ଓଡ଼ିଶା ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖା ନଦୀର ଡିପିପୁର ଅଞ୍ଚଳର ଦୃଶ୍ୟ। ଓଡ଼ିଶା ଜାଗାରୁ ପଶ୍ଚିମବଙ୍ଗ ଜବରଦସ୍ତ ଶହ ଶହ ଟ୍ରିପ୍ ବାଲି ଉଠାଇ ନେଉଛି। ଓଡ଼ିଶାରୁ ମେସିନ୍ ଲଗାଇ ବାଲି ଉତ୍ତୋଳନ କରୁଥିବାରୁ ନଦୀ ଗର୍ଭରେ ହେଉଛି ବିରାଟ ବିରାଟ ଗାତ। ସ୍ଥାନୀୟ ଅଞ୍ଚଳ ପ୍ରତି ବଢୁଛି ବିପଦ। ଯେଉଁଭଳି ବାଲି ଉତ୍ତୋଳନ ହେଉଛି, ନଦୀ ପାର୍ଶ୍ୱବର୍ତ୍ତୀ ଗାଁ ଗୁଡ଼ିକ କିଛି ବର୍ଷ ମଧ୍ୟରେ ନଦୀ ଗର୍ଭରେ ଲୀନ ହୋଇଯିବ। ପାଖାପାଖି 15ଟି ଗାଁ ସୁବର୍ଣ୍ଣରେଖା ନଦୀ ପାର୍ଶ୍ୱରେ ରହିଛି। ଏହିସବୁ ପଞ୍ଚାୟତ ଅପର ପାର୍ଶ୍ୱରେ ରହିଛି ପଡ଼ୋଶୀ ପଶ୍ଚିମବଙ୍ଗ। ଫଳରେ ପଶ୍ଚିମବଙ୍ଗର ବାଲି ମାଫିଆମାନେ ନଦୀରେ ଅସ୍ଥାୟୀ କାଠ ପୋଲ ତିଆରି କରି ନଦୀ ପାର ହୋଇ ମେସିନ୍ ଲଗାଇ ବାଲି ଉତ୍ତୋଳନ କରୁଛନ୍ତି। ପ୍ରତ୍ୟେକ ଦିନ ରାତିରେ ବେଧଡ଼କ ଭାବରେ ବାଲି ଉତ୍ତୋଳନ କରି ଶହ ଶହ ଟ୍ରିପ୍ ବାଲି ଚାଲାଣ କରୁଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ବିରୋଧ କଲେ ବିଭିନ୍ନ ପ୍ରକାର ଧମକ ମିଳୁଛି। ସ୍ଥାନୀୟ ଲୋକେ ଏନେଇ ଖଣି ବିଭାଗ ଏବଂ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ପୂର୍ବରୁ ପଶ୍ଚିମବଙ୍ଗ ମାଫିଆମାନେ ଏଭଳି ବାଲି ଉତ୍ତୋଳନ କରୁଥିବାର ବିଭିନ୍ନ ସମୟରେ ଅଭିଯୋଗ ହେଉଥିଲା। ତେବେ ଦୁଇ ରାଜ୍ୟର ସରକାରଙ୍କ ସହଯୋଗରେ ମାପଚୁପ ହୋଇ ସୀମା ନିର୍ଦ୍ଧାରଣ ହୋଇଥିଲା। ମାତ୍ର ନଦୀ ଗର୍ଭ ମାପଚୁପ ହୋଇ ପାରିନଥିବା ଯୋଗୁଁ ସୀମାବର୍ତ୍ତୀ ଅଞ୍ଚଳରୁ ବାଲି ଉତ୍ତୋଳନ ଉଭୟ ରାଜ୍ୟ ପକ୍ଷରୁ ବନ୍ଦ ରହିଥିଲା। ମାତ୍ର ସରକାର ବଦଳିବା ପରେ ଗତ କିଛି ଦିନ ଧରି ପଶ୍ଚିମବଙ୍ଗ ବାଲି ମାଫିଆମାନେ ପୁଣି ଥରେ ବାଲି ଉଠାଣ ଆରମ୍ଭ କରିଛନ୍ତି। ତେବେ ପଶ୍ଚିମବଙ୍ଗ ସରକାର ବାଲି ଉତ୍ତୋଳନ ପାଇଁ ଅନୁମତି ଦେଇଛନ୍ତି କି ନାହିଁ ସେ ବିଷୟରେ ଜଣାନାହିଁ। ଯଦି ଅନୁମତି ଦେଇଥାନ୍ତି, ତାହେଲେ ମେସିନ୍ ଦ୍ୱାରା ବାଲି ଉତ୍ତୋଳନ କୌଣସି ନିୟମ ନାହିଁ। ଏହା ସହିତ ଜଳପ୍ରଭାବ ସ୍ଥାନରୁ ବାଲି ଉଠାଯାଇ ପାରିବ ନାହିଁ ବୋଲି ନିୟମ ରହିଛି। ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନକୁ ବିରୋଧ କରିବା ସହିତ ଦୁଇ ରାଜ୍ୟର ସରକାର ମିଳିତ ସହଯୋଗରେ ମାପଚୁପ କରି ସୀମା ନିର୍ଦ୍ଧାରଣ କରିବା ପାଇଁ ଦାବି ହୋଇଛି। ସୁବର୍ଣ୍ଣପୁର ମଣ୍ଟୁ ମନ୍ତ୍ରଙ୍କ ରିପୋର୍ଟ, ସୂଚନା ଟିଭି 24x7।